ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ପକ୍ଷରୁ ପ୍ରଥମ କୋଭିଡ ଔଷଧ ବଜାରକୁ ଆସିଛି। ଏହାର ପ୍ରଥମ ବ୍ୟାଚ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦ୍ୱାରା ଉଦ୍ଘାଟିତ ହେବା ପରେ ଦେଶବାସୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି। ଏହା କେବଳ ଏମ୍ସ, ସଶସ୍ତ୍ର ବାହିନୀ ଡାକ୍ତରଖାନା ଓ ଡିଆରଡିଓ ଡାକ୍ତରଖାନାରେ ଏବେ ଉପଲବ୍ଧ ହେବ ଏବଂ ଜୁନ୍ ପ୍ରଥମ ସପ୍ତାହରୁ ଏହି ଔଷଧ ଦେଶର ସମସ୍ତ ଡାକ୍ତରଖାନାରେ ଉପଲବ୍ଧ ହେବ ବୋଲି ଡିଆରଡିଓର ଅଧ୍ୟକ୍ଷ ଜି ସତୀଶ ରେଡ୍ଡି କହିଛନ୍ତି। ଡିଆରଡିଓର ମୁଖ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଉତ୍ପାଦନ ଚାଲିଛି ଏବଂ ଔଷଧର ଦ୍ୱିତୀୟ ବ୍ୟାଚ୍ ମେ ମାସର ଶେଷ ସପ୍ତାହରେ ବଜାରକୁ ଆସିବ। ନିୟମିତ ଉତ୍ପାଦନ ଜୁନ୍ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଦ୍ୱିତୀୟ ବ୍ୟାଚ୍ରେ ଉତ୍ପାଦନ ସମୟ ବୃଦ୍ଧି ପାଇବ ଏବଂ ଜୁନ୍ ପ୍ରଥମ ସପ୍ତାହରୁ ଏହା ଦେଶର ସମସ୍ତ ହସ୍ପିଟାଲ ଏବଂ ଅନ୍ୟାନ୍ୟ ଚିକିତ୍ସା କେନ୍ଦ୍ରମାନଙ୍କରୁ ଉପଲବ୍ଧ ହେବ। ଏହାର କାରଣ ହେଉଛି ଉତ୍ପାଦନ ସମୟ ଓ ଏହାର ଚକ୍ର ପ୍ରାୟ ଏକ ମାସ। Drug Controller General of India ବା ଡିସିଜିଆଇଙ୍କ ଅନୁମୋଦନ ପରେ ଶିଳ୍ପ ପ୍ରକୃତରେ କଠିନ ପରିଶ୍ରମ କରୁଛି, କିନ୍ତୁ ସାଧାରଣ ଉତ୍ପାଦନ କ୍ଷମତା ହାସଲ କରିବା ପାଇଁ ଆଉ ଗୋଟିଏ ମାସ ସମୟ ଲାଗିବ ବୋଲି ଜଣାପଡ଼ିଛି। ଏହି ଟୀକା କୋଭିଡ ସଂକ୍ରମିତ ରୋଗୀକୁ କିପରି ଚିକିତ୍ସା କରେ ସେ ବିଷୟରେ ଶ୍ରୀ ରେଡ୍ଡି କହନ୍ତି ଯେ ଟୀକା କୋଭିଡ ସଂକ୍ରମିତଙ୍କ କୋଷ ଉପରେ ସିଧାସଳଖ କାମ କରେ। ଏହାପରେ ଜୀବାଣୁ ବହୁଗୁଣିତ ହେବା ସହ ଅନ୍ୟ ସୁସ୍ଥ କୋଷକୁ ଯିବା ବନ୍ଦ କରିଦିଏ। ଏହା ରୋଗ ପ୍ରତିରୋଧକ ଶକ୍ତି ଉପରେ ମଧ୍ୟ କାମ କରିଥାଏ। ରୋଗୀର ପ୍ରଣାଳୀ ଯାହାଦ୍ୱାରା ବ୍ୟକ୍ତି ଶୀଘ୍ର ସୁସ୍ଥ ହୋଇପାରିବ। ଏହାର ମାତ୍ରା ଦିନକୁ ଦୁଇଥର ପ୍ରାୟ 5ରୁ 7 ଦିନ ପର୍ଯ୍ୟନ୍ତ ଏହି ଔଷଧ ନେବା ଆବଶ୍ୟକ କରେ। ଏହା ବ୍ୟକ୍ତିର ଓଜନ ଓ ଡାକ୍ତରଙ୍କର ପ୍ରେସ୍କ୍ରିପସନ ଉପରେ ହିଁ ମଧ୍ୟ ନିର୍ଭର କରେ ବୋଲି ସେ କହିଛନ୍ତି। ସର୍ବପ୍ରଥମେ ଏହି 2DG ଔଷଧ, ଯାହା ଡକ୍ଟର ରେଡ୍ଡି ଲାବୋରେଟୋରୀ ସହଯୋଗରେ ବିକଶିତ ହୋଇଛି ଏବଂ ଡିସିଜିଆଇ ଦ୍ୱାରା ଅନୁମୋଦିତ ହୋଇଛି। ଏହା ହେଉଛି ପ୍ରଥମ ବ୍ୟାଚ୍ ଯାହା ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଦ୍ୱାରା ବିକଶିତ ହୋଇଥିବା ଏହି ଔଷଧ 2DGର ପ୍ରଥମ ବ୍ୟାଚ୍ ମୁକ୍ତ କରିବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋମବାର ଏହି ଔଷଧକୁ ଏକ ନୂତନ ଆଶା ବୋଲି କହିଛନ୍ତି ଏବଂ ଏହା ଭାରତର ବୈଜ୍ଞାନିକତାର ଏକ ଉତ୍ତମ ଉଦାହରଣ ବୋଲି ମଧ୍ୟ ସେ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ମିଶି ଶ୍ରୀଯୁକ୍ତ ସିଂ ଆଜି 2DGର ପ୍ରଥମ ବ୍ୟାଚ୍ ଉଦ୍ଘାଟନ କରିଛନ୍ତି। ମହାମାରୀ ବିରୁଦ୍ଧରେ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ଅନୁସରଣ କରି କୋଭିଡ 2DGର ବିକାଶ ପାଇଁ ପଦକ୍ଷେପ ନିଆଯାଇଥିଲା ବୋଲି ଜଣାପଡ଼ିଛି। ଏପ୍ରିଲ 2020ରେ ମହାମାରୀର ପ୍ରଥମ ତରଙ୍ଗ ସମୟରେ ବୈଜ୍ଞାନିକମାନେ ହାଇଦ୍ରାବାଦର ସେଲୁଲାର ଓ ମଲିକୁଲାର ବାୟୋଲୋଜି ସହାୟତାରେ ଲାବୋରେଟୋରୀରେ ପରୀକ୍ଷଣ ଆରମ୍ଭ କରିଥିଲେ ଏବଂ ଜାଣିବାକୁ ପାଇଲେ ଯେ ଏହି ଅଣୁଟି SARS-CoV-2 ଜୀବାଣୁ ବିରୁଦ୍ଧରେ ପ୍ରଭାବଶାଳୀ ଭାବରେ କାମ କରିବ ଏବଂ ସଂକ୍ରମଣ ବୃଦ୍ଧିକୁ ପ୍ରତିରୋଧ କରିବ। 2DG ଔଷଧ ପ୍ୟାକେଟରେ ପାଉଡର ଆକାରରେ ଆସିଥାଏ, ଯାହାକୁ ପାଣିରେ ତରଳେଇ ପାଟିରେ ନିଆଯାଏ। ଏହା ଜୀବାଣୁ ସଂକ୍ରମିତ କୋଷରେ ଜମା ହୋଇ ଭାଇରାଲ ସିନ୍ଥେସିସ୍ ଏବଂ ଶକ୍ତି ଉତ୍ପାଦନ ବନ୍ଦ କରି ଜୀବାଣୁ ବୃଦ୍ଧିକୁ ରୋକିଥାଏ। Bureau report, Aftab news.